Changes to red due to harda powder and buffalo milk. Immerse करके उसको सुखाना।
ମୋର୍ ନାଁ ସୁକାନ୍ତି ମେହେର, ଜାତୀୟ ପୁରସ୍କାର ପ୍ରାପ୍ତ ବାନ୍ଧ ଶିଳ୍ପୀ, ବରପାଲିରୁ ଆସିଛେ ମୁଇଁ। ଆକ୍ଚୁଆଲି ଧନ୍ୟବାଦ ଦେମି ସିଡବି, ଆଦିତ୍ୟ ବିର୍ଲା, ଏତେ ବଡ଼ ପ୍ଲାଟଫର୍ମ ଆମକୁ ବୁଣାକାର ମାନଙ୍କୁ ଆଣି ଦେଇଥିବାରୁ। ଆଉ ଇନ ଯେନ୍ ଇମ୍ପେରିଆଲ କଲେଜର ଯେନ୍ ଡାଇରେକ୍ଟର ଦୀପକ ସାର୍ ଆମକୁ ଏତେ ବଡ଼ ଜାଗା ଦେଇଛନ୍, ଖାନା ପିନା ଦେଇଛନ୍, ଆର୍ ବୁଣାକାର ମାନଙ୍କର ଲାଗି ଏତେ ଦୁଇଟା ମଙ୍ଗା ପକେଇକରି ତାଙ୍କର କଲେଜରେ ଗୋଟେ ଆୱାରନେସ୍ ଏତେ ବଡ଼ କ୍ରିଏଟ୍ କରୁଛନ୍, ଏଥିରୁ ବଡ଼ ଜିନିଷ କିଛି ନାଇଁନ। ଆମେ ତ ବାନ୍ଧକଳାର ଯେହେତୁ ସମ୍ବଲପୁରୀ ଶାଢ଼ୀ ବୋଇଲେ ଫେମସ୍ ଅଛି, ଲେକିନ୍ ଆମେ ଯେନ୍ ରାସାୟନିକ ମାନେ କେମିକାଲ ଗୁଡ଼ାକ ୟୁଜ୍ କରୁଥିଲା, ଏଇଟା ଯେହେତୁ ପ୍ରାକୃତିକ ରଙ୍ଗର ମାନେ ଟ୍ରେନିଂ ଆଇছে ସିଡବି ଥ୍ରୁରୁ, ଆଉ ଏଇଟା ଆଦିତ୍ୟ ବିର୍ଲା ଦୁଇ ଜଣଙ୍କର ମିଲନ ହିସାବରେ ଯେନ୍ ଟ୍ରେନିଂଟା ଆଇছে, ଏଇଟା ବହୁତ ଭଲ୍ ଏ। ଆଉ ଆମେ ଯେନ୍ଟାକି ପ୍ରାକୃତିର ଆମ ନିଜର ଶରୀର ପାଇଁ ବହୁତ କାମ ଦେବ, ଯେନ୍ଟାକି ଆମେ କାଲେ କାଲେ ଏକ୍ସପୋର୍ଟ ବି କରିପାରମା। ଇହାଦେ ବହୁତ ନ୍ୟାଚୁରାଲ ଡାଇର ସବୁ ଜିନିଷ ଡିମାଣ୍ଡ ଅଛି, ଏକ୍ସପୋର୍ଟ ବି କରିପାରମା, ଯେନ୍ଟାକି ଆଦିତ୍ୟ ବିର୍ଲା ହେଲା କି ରିଲାଏନ୍ସ ହେଲା, ବହୁତ ଜାଗାରେ ତାର ଇଣ୍ଟରନ୍ୟାସନାଲ ମାର୍କେଟରେ ବହୁତ ଡିମାଣ୍ଡ ଅଛି। ଆରୁ ଯେହେତୁ ଇତାର ପୁରା କେନ୍ତା କାମ ହେସି, କାଣା ହେସି, ଇତାର ଲମ୍ବା ପ୍ରୋସେସ୍ ଅଛି। ଆଉ ଏଇଟା ଆମେ ଯଦି ମାସେ ଟ୍ରେନିଂ ଅଛେ, ଯଦି ନେଇ ପାରିଲା ଟ୍ରେନିଂଟା ଭଲସେ, ବୁଣାକାର ମାନଙ୍କର ଲାଗି ବହୁତ ଗୋଟେ ବଡ଼ ପ୍ଲାଟଫର୍ମ ଏ, ମୁଇଁ ନିଜେ ଭାବୁଛେ। ଆଉ ଏଇଟା ଶିଖିକରି ଆମେ ଆଗକେ ବି କେନ୍ତାକରି ଭଲ୍ କରି କାମ କରିପାରମୁ ବୋଲିକରି ମୁଇଁ ଭାବୁଛେ ସାର୍।
M. Ananthan, Head of Office, IIHT, Bargarh. Today in Imperial College, they started the dyeing immersion training program. That is a natural dyeing का training program है. Very nice program है. सभी लोग participate करना है।
इससे क्या होगा एनवायरनमेंट में?
That is this one is environmental free, that there is no harmful. So अभी गवर्नमेंट भी इसको नेचुरल डाई में शिफ्ट करने के लिए बहुत कोशिश कर रहा है, बहुत हो रहा है, काम भी हो रहा है। सो इसको ये ट्रेनिंग में बहुत बेनिफिट है।
वीवर्स लोग को क्या मैसेज देना चाहेंगे आप?
वीवर अभी वीवर लोग पूरा natural dye, sorry, synthetic dye में जा रहा है। एक्चुअली वो लोग है नेचुरल डाई में थोड़ा कन्वर्ट होगा तो बहुत अच्छा है, but this should be process should be more है, बट फिर भी एक्सक्लूसिव है, because there is इसमें पोल्यूशन का प्रॉब्लम नहीं है। आप पानी किधर भी रीयूज़ कर सकता है प्लांट में, ऐसा ऐसा करके कर सकता है।
ଆଜି ଯେନ୍ କାର୍ଯ୍ୟକ୍ରମ ଥିଲା, ଏଟା ଓର୍ମା, ସିଡାକ୍ ଆଉ ବିର୍ଲା ଇମ୍ପେରିଆଲ କଲେଜର ଜଏଣ୍ଟ ଗୋଟେ ଭେଞ୍ଚର। ନ୍ୟାଚୁରାଲ ଡାଏ ଉପରେ ଆମର ପଶ୍ଚିମ ଓଡ଼ିଶାର ବୁଣାକାରମାନଙ୍କୁ ଆୱାରନେସ୍ କରାଯାଉଛେ। 25 ଡେଜ୍, 26 ଡେଜ୍ର ପ୍ରୋଗ୍ରାମ ହେ।
ଯାହାଦ୍ୱାରା ଲୋକ ନ୍ୟାଚୁରାଲ୍ ଡାଏ କେନ୍ତା କରିପାରିବେ, ଶିଖିପାରିବେ। କାରଣ ଆପଣମାନେ ଜାଣିଛନ୍, ଆଜି ଡେଟ୍ ଅର୍ଗାନିକ୍ ଆଉ ନ୍ୟାଚୁରାଲ୍ ଉପରେ ବହୁତ ବଢ଼ିଆ ମାର୍କେଟ ଅଛି, ଇଣ୍ଟରନ୍ୟାସନାଲ୍ ମାର୍କେଟରେ ତାର ବହୁତ ଡିମାଣ୍ଡ ଅଛି। ତ ସେଇଥିଲାଗି ବୁଣାକାର ମାନଙ୍କର ଆୱାରନେସ୍ ଟ୍ରେନିଂ ଲାଗି ପ୍ରୋଗ୍ରାମ କରାଯାଇଛି।
ଆଗକେ ସମ୍ବଲପୁରୀ ବସ୍ତ୍ର ବି ଏଇଟା କରାଯିବ?
ସମ୍ବଲପୁରୀ ବସ୍ତ୍ରଟା ଆଗରୁ କରାହେଉଛେ। ଖାଲି ଗୋଟେ ଜିନିଷ ହେଉଛି, ଆମେ ଯେନ୍ ମାର୍କେଟଟା ଅଛି, ଇଣ୍ଟରନ୍ୟାସନାଲ୍ ମାର୍କେଟ ଯେନ୍ତା ତାର ଡିମାଣ୍ଡ ଅଛି, Government of Odisha, Government of India କିମ୍ବା ଗଭର୍ଣ୍ଣମେଣ୍ଟ NGO ସଂସ୍ଥା ହଉ, ଯେନ୍ମାନେ ଅଛନ୍, ଏଇଟା ଇଣ୍ଡିଆନ୍ ମାର୍କେଟରେ ଆୱାରନେସ୍ଟା ବଢ଼ାତେ ବେଲେ ବୁଣାକାରମାନେ ଆହୁରି ଉପକୃତ ହେବେ।
ମୁଁ ପ୍ରିୟଙ୍କା ପ୍ରିୟଦର୍ଶିନୀ, ଭାଇସ୍ ପ୍ରେସିଡେଣ୍ଟ, ବିର୍ଲା ସେଲୁଲୋଜ୍ ଗ୍ରାସିମ୍। ଏଠି ଆମେ ବରଗଡ଼ରେ ଆଜି ପ୍ରଡ଼କ୍ଟ ଡେଭଲପମେଣ୍ଟ ଉପରେ ଗୋଟେ ଟ୍ରେନିଂ ପ୍ରୋଗ୍ରାମ କରୁଛୁ ବରଗଡ଼ ୱିଭର୍ସ ମାନଙ୍କ ପାଇଁ, ଇନ୍ ଆସୋସିଏସନ୍ ୱିଥ୍ SIDBI। ଇମ୍ପେରିଆଲ କଲେଜ ବରଗଡ଼ରେ ପ୍ରୋଗ୍ରାମ ହେବ, ନେକ୍ସଟ ଗୋଟେ ମାସ ଯାଏଁ କଣ୍ଟିନ୍ୟୁ କରିବ। ସେଠି ଆମେ ମାନଙ୍କୁ ଆମର ବରଗଡ଼ର ଟ୍ରାଡ଼ିସନାଲ୍ ୱିଭିଂ, ଯେଉଁଥିରେ ସେମାନେ ଆମର ବିର୍ଲା ସେଲୁଲୋଜ୍ ଏକ୍ସେଲର ୟାର୍ନ ୟୁଜ୍ କରିବେ ଆଉ ନ୍ୟାଚୁରାଲ୍ ଡାଇଙ୍ଗ ଉପରେ କେମିତି ସେମାନେ କାମ କରିପାରିବେ ନ୍ୟାଚୁରାଲ୍ ଡାଏଜ୍ ୟୁଜ୍ କରିକି, ପ୍ରାକୃତିକ କଲର୍ ଯେଉଁ କୁହନ୍ତି, ଯେଉଁଟା ଆମ ଏନଭାୟରନମେଣ୍ଟ ପାଇଁକି ଭଲ, ସ୍କିନ୍ ପାଇଁ ଭଲ, ତାର ସେମାନେ ଶିଖିବେ ଏକ୍ସଟ୍ରାକ୍ଟ କେମିତି କରିବେ ଆଉ ତାକୁ ଡାଏ କେମିତି କରିବେ। ଆଉ ତାପରେ ଯେଉଁ ପ୍ରଡ଼କ୍ଟ ସେମାନେ ବନେଇବେ, ଭିସ୍କୋଜ୍ର ନ୍ୟାଚୁରାଲ୍ ଡାଏଡ୍ ପ୍ରଡ଼କ୍ଟ, ତାକୁ ସେମାନେ ମାର୍କେଟ କେମିତି କରିପାରିବେ, କଷ୍ଟମରମାନଙ୍କୁ, ବାୟରମାନଙ୍କୁ ପ୍ରେଜେଣ୍ଟ କେମିତି କରିପାରିବେ, ସବୁ ଜିନିଷ ଉପରେ ତାଙ୍କୁ ଟ୍ରେନିଂ ଦିଆଯିବ। ଆଉ 30th ଆଉ 31st ଅଗଷ୍ଟରେ ୟାର ଭ୍ୟାଲିଡିକ୍ଟରୀ ଇଭେଣ୍ଟ ଆଉ ବାୟର ସେଲର ମିଟ୍ IIM ସମ୍ବଲପୁରରେ ହେବାର ଅଛି।
ଏଇଟା ଆମର କଲେଜରେ, ଇମ୍ପେରିଆଲ କଲେଜରେ ଏଇଟା ଗୋଟେ ମାସର ନ୍ୟାଚୁରାଲ୍ ଡାଇ ଟ୍ରେନିଂ ପ୍ରୋଗ୍ରାମଟେ ଷ୍ଟାର୍ଟ ହେଲା ଆଜି। ଆଉ ଏଇଟା SIDBI ଯେନ୍ ସଂସ୍ଥା ଅଛି, ଆମର ବରଗଡ଼ ହ୍ୟାଣ୍ଡଲୁମ୍ କ୍ଲଷ୍ଟର ଲାଗି ବହୁତ ଗୁଡ଼ାଏ କାର୍ଯ୍ୟକ୍ରମ କରି ଆସୁଛି, ଯେନ୍ଥିରେ କି ନ୍ୟାଚୁରାଲ୍ ଡାଇ ଟ୍ରେନିଂ ପ୍ରୋଗ୍ରାମ ଗୋଟେ ପାର୍ଟ ହେ। ତ ଆଗରୁ ଆମର କଲେଜରେ 7 ଦିନିଆ ପ୍ରୋଗ୍ରାମ ମାନେ ହେଇଥିଲା। ଏଇଟା ତାର ସଫଳତା ଦେଖିକରି ଆଜି କଲେଜରେ ଗୋଟେ ମାସିକିଆ ନ୍ୟାଚୁରାଲ୍ ଡାଇଂ ପ୍ରୋଗ୍ରାମଟେ ଷ୍ଟାର୍ଟ ହେଇଛି ଆଜି, ଯେଉଁଥିରେ SIDBIର ସହଯୋଗ ଅଛି ଆଉ ଆଦିତ୍ୟ ବିର୍ଲା ଯେଉଁ ତାଙ୍କର ସେଲୁଲୋଜ୍ ଡିଭିଜନ୍ ଅଛି, ତାଙ୍କର ସହଯୋଗ ଅଛି। ସମ୍ବଲପୁରୀ ବସ୍ତ୍ରାଳୟର ସହଯୋଗରେ, ଓରମାସର ସହଯୋଗରେ ଆଜି ଆମେ କାର୍ଯ୍ୟକ୍ରମ କରିଛୁ, ଯେନ୍ଥିରେ କି 30 ଜଣ ବୁଣାକାର ଭାଗ ସିଲେକ୍ଟ ହେଇଛନ୍। ସେମାନେ ଏଥିରେ ଟ୍ରେନିଂ ନେବେ। ଆର୍ ଆମର ଆଶା ଯେ ଏମାନେ ନ୍ୟାଚୁରାଲ୍ ଡାଇଂ କଲର୍ ଶିଖିକରି ଆଉ ଆମ ସମ୍ବଲପୁରୀ ବସ୍ତ୍ରର ଚାହିଦା ବହୁତ ଦେଶ ବିଦେଶରେ ପ୍ରଚାର କରିବେ।